ନ ମାନିଲେ କିନ୍ତୁ ପବ୍ଲିକ ମାନିବାକୁ ପଡ଼ିବ ନା, କାହାକୁ ନ ମାନନ୍ତୁ।
ସେ କହୁଛି ସେ ବଦମାସି କରୁଛି ବୋଲି ଶୁଣୁଛି, ସେ ବି କହିଲା।
ଯିଏ ବଦମାସ କରୁଛି ଏଠି ତାକୁ ଜାଗା ନାହିଁ ସାର୍। ସେ କୁଆଡ଼େ ଆସିଛି ଗୋଟେ ସିଆଡ଼େ ଯାଉ।
ନାଇଁ ହେବ ନାଇଁ ହେବ, ଜାଗା ତ ମିଳିବ ନାହିଁ।
ଏଠି କଟକ ଭୁବନେଶ୍ୱର, କଟକ ବ୍ରହ୍ମପୁର ଆଗରେ ରାଜ କରିବ ହବ ନାହିଁ।
ଆଉ
ଯିଏ ବଦମାସ କରୁଛି ତାକୁ ଇମିଡ଼ିଏଟ୍ ଖେଦି ଦିଅନ୍ତୁ।
ଟାଇମଲି ଏବେ ବୋର୍ଡ ମାରି ଦେବାର ଅଛି, ଏତେ ଲୋକ ହଇରାଣ ହଉଛୁ।
ନାଇଁ ସାର୍, ଠିକ୍ ଅଛି ସାର୍, ତାକୁ ଏବେ ଡାକିଲେ ସାର୍, ବୁଝିଲେ, ଏ ମିଶା ରହୁ ସିଓର।
ବ୍ଲକର ଆଉ ଜାଗା ବାକି ନାହିଁ ବେଲେ ଇଭେନ୍ ହଟାଗୁଡ଼ା ଚମ୍ପାପଦରରୁ ବି ଆସୁଛନ୍ତି ସାର୍।
ଅଧା ଲୋକ ସାର୍ ଆସିକି
ଦେଖନ୍ତୁ, ସେ ଗୋଟେ ଟାଇମ୍ ଲାଗିବା କଥା। ମୋ ସରକାର ଯୋଜନା, ମୋ ସରକାର ଚାଲିଛି, ଯୋଜନା ତ ସରକାର ଦଉଛି, କିନ୍ତୁ ଏଠି ଟାଇମଲି ପଞ୍ଚୁଆଲିଟି ନାହିଁ। ସେ ଲୋକ ଆସିକିରି 10ଟା ବେଳକୁ ରହିବା କଥା, ସେ ଏବେ ଏମାନେ ସବୁ 8ଟା ବେଳକୁ ଆସିଛନ୍ତି।
ନାଇଁ ସାର୍, ତାଙ୍କୁ ଗୋଟେ ଡେଟ୍ ଦିଆହଉଛି ସାର୍, ଡେଟ୍ ଦିଆହଉଛି, ସବୁ ଗୋଟେ ଡେଟ୍ ଦିଆହଉଛି ସାର୍, 22 ତାରିଖ ଆସ କି 23 ତାରିଖ ଆସ କି 24 ତାରିଖ ଆସ।
ଛୋଟ ଛୋଟ ପୁଅ ଝିଅ 8ଟା ବେଳକୁ ରହିଛନ୍ତି, ସେମାନେ ଦେଖା ନାହିଁ। ତାପରେ ଫୋନ୍ କଲେ ବି ନାହିଁ ସାର୍। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ବହୁତ ଏଇଟା ଗୋଟେ ଦୁଃଖର ବିଷୟ। ଫୋନ୍ କଲେ ଫୋନ୍ଟା ଉଠାଉନାହାନ୍ତି। ତାଙ୍କେ କୁଆଡ଼େ ଏସ୍ କରୁଛନ୍ତି, ଏଇ ଲୋକ କାହିଁ ହଇରାଣ ତାର ପାଇଁ।
ସେ ଡେଟ୍ ଦଉଛି ସାର୍, ଗୋଟେ ଡେଟ୍ ଦେଲେ ସେ ଡେଟ୍ରେ ସେମ୍ ଲୋକ
7 ଥର 8 ଥର ଫୋନ୍ କାଟୁଛି ସାର୍।
ତାପରେ ଏଇଟା ପାଇଁ ଗୋଟେ ନାହିଁ ସାର୍, ଏଇଟା ପାଇଁ ଏବେ ନୂଆ ନାହିଁ।
ଆସୁଛନ୍ତି, ବୁଝିଲେ, ବାରମ୍ବାର ଆସୁଛନ୍ତି ବୋଲି।
ଏଇଟା ପାଇଁ ଆଉ ଗୋଟେ ଥର ବି ଗୋଟେ ବାଇଟ୍ ଫାଇଟ୍ ଦେଇକିରି ଗୋଟେ ମିଡ଼ିଆ ବାଲା ଆସିକିରି ବହୁତ ହୁଆ ହେଇଥିଲା, କିନ୍ତୁ ତାର ରିଜଲ୍ଟ କିଛି ନାହିଁ।
ହେଲେ ସାର୍, ମୁଁ କ'ଣ କହୁଛି, ତାକୁ ଡାକି ଦିଅନ୍ତୁ, ବୁଝିଲେ କି ନା? ନହେଲେ ସେ ଆସିବ ଯୋଉ ଟାଇମ୍, ବୁଝିଲେ, ଏବେ ତ ତାଲା ପକେଇଦେବ, ବୁଝିଲେ ନା?
ଏ କାହିଁକି ସୁବ୍ରହ୍ମଣ୍ୟ
ନାଇଁ, ସେ ଯଦି ଆଇବାର ନାହିଁ ବୋଲେ ଟୋଟାଲ ବନ୍ଦ କରିଦଉ।
ବୁଝିଲେ।
ବନ୍ଦ କରିଦେଲେ ଲୋକ ବୁଝିବେ ଯେ ଏଇଟା ବନ୍ଦ ହେଇଗଲା, ଆମେ ଆଇବୁନି। ଏଇଟା ଗୋଟେ ଭିନ୍ନ କଥା।
ଫୋନ୍ ନମ୍ବର ଏଇଟା, ଏ ନମ୍ବର ଏଇଟା କି?
ହେଲେ ସାର୍ ଦେଖନ୍ତୁ ସାର୍, ଏବେ ତ କ'ଣ ରହୁଛି, ବୁଝିଲେ, ଯଦି ତାର ଛୁଟି କରିବାର ଅଛି, ସେଇଠି ଗୋଟେ ବୋର୍ଡ ଲେଖିଦେବ, ଏତିକିରୁ ଏତିକି ଦିନ ଛୁଟି। ଲୋକ ହଇରାଣ ହେବେ ନା, ଜାଣିଦେବେ ଏଇଟା ଛୁଟି ଅଛି ବୋଲି।
କାଁ ପାଉନାହାନ୍ତି?
ସେ କିଛି ମେସେଜ ଦେଇନି, କିଛି ଇନଫର୍ମେସନ ଦେଇନି। ହେଲେ ସେଇ ହିସାବରେ କେମିତି ଆପଣ ଚିନ୍ତା କରନ୍ତୁ, ଏତିକି ଲୋକ ଆସୁଥିବେ ଯାଉଥିବେ। ହେଲେ ଏବେ ଯୋଉଟା ପ୍ରୋବ୍ଲେମ୍ ହବ ତ ଆପଣଙ୍କୁ ଏକା ଜଣେଇବ, ଆଉ ବିଡିଓ ସାର୍କୁ ତ ଜଣେଇଲେ କିଛି ଲାଭ ନାହିଁ।
ହଁ,
ହେଲେ ଏବେ
ଟିକେ ଏଇ ସାଙ୍ଗରେ କଥା ହେଇଯାଅ,
ତାକୁ ଡାକିଦେଲେ ବେଟର ଥାନ୍ତା।
ଟିକେ କଥା ହେଇଯାଅ।
ହ୍ୟାଲୋ।
ନାଇଁ, ତମେ ଲଗେଇ କଥା ହେଇଯାଅ।
ହଁ ବାବୁ, ମୁଁ ତହସିଲଦାର କହୁଛି। ହଁ ସାର୍, କ'ଣ ଆସିନ? କ'ଣ ଛୁଟି ନେଇଛ ନା କ'ଣ କହୁଛ? ଛୁଟି ନେଇଛ ନା କ'ଣ? ଆଜି କାହିଁ ଆସିନ କହୁଛି ମୁଁ। ହଁ, ନାଇଁ, କ'ଣ ପାଇଁ ଆସିନ ତମେ କହୁଛି ମୁଁ। ହଁ, ଛୁଟି କାହାକୁ ନେଇଛ? କାହାକୁ କହିକି କହିଛ ଛୁଟି ଯାଇଛ? ଛୁଟି କାହାକୁ କହିକି ନେଇଛ କହୁଛି ମୁଁ। କାହାକୁ? ସିନିୟର କିଏ ସେଟା?
ତାର ଆଗେ ଏଇ ଭିତରେ ଦୁଇ ଜଣ ବସୁଛନ୍ତି ସାର୍, ତାର ଆଗେ
ବାବୁ ଶୁଣ, ତମେ ଯଦି ଯେଉଁଦିନ ଆସୁନ ସେ ତା ଆଗରୁ ତମେ ଜଣଉନ ଆସିକିରି ଏବେ ସକାଳୁ ଯାଇକିରି ସମସ୍ତେ ଡାକିଛନ୍ତି। ନାଇଁ, ସେଟା ଆସିନାହାନ୍ତି ନା।
ଫୋନ୍ କାହିଁକି ଉଠାଉନି ସେ ପଚାରନ୍ତୁ।
ତମେ ଶୁଣ ତ, ତମେ ଫୋନ୍ କାହିଁ ଉଠୁନ? ମୁଁ ତୁମକୁ ତିନି ଥର ଚାରି ଥର ଫୋନ୍ କଲି ନା, ଫୋନ୍ କାହିଁ ଉଠୁନ ତମେ? ତମେ ଆସ, ଏବେ ଆସ ତମେ।
ଏବେ ଆସ, ଏଠି ଲୋକମାନେ ଜଗିଛନ୍ତି, ଡିସାଇଡ୍ କରିକି ଯାଅ।
ତମେ ଏବେ ଆସ। ହ୍ୟାଲୋ, ହଁ, ତମେ ଏବେ ଆସ କହୁଛି ମୁଁ।
ସାର୍, ସାର୍, କାଟନ୍ତୁ ସାର୍।
ସାର୍, ଆଉ ଗୋଟେ ପିଲା
ସେ ଆସିପାରେ ନହେଲେ ତାର ସାଙ୍ଗେ ଗୋଟେ କ'ଣ କଥା ହଉଛନ୍ତି, ସାର୍ କାଟନ୍ତୁ। ସେ ଗୋଟେ ଆସିପାରେ ନହେଲେ ତାର ସାଙ୍ଗେ ସେ କ'ଣ ସାର୍
ଆଉ ଗୋଟେ ପିଲା।
ନାଇଁ, ସେ ନାଇଁ, ସେ
ଆପଣ ଅଣ୍ଡରରେ ଅଛି ନା ସେ କ'ଣ ସାର୍? ଆଉ ଆପଣ ଅଣ୍ଡରରେ ଅଛି ବୋଲେ ଏମିତି କଥା ହେବ ନାହିଁ ସାର୍। ଗୋଟେ କାମ କରନ୍ତୁ, ଏଡିଏମ୍ ମୁଁ କଥା ହେଇଥିଲି, ଏବେ କ'ଣ ବିଷୟରେ କହୁଛନ୍ତି, ସେମ୍ ସାଙ୍ଗେ କଥା ହେଉଛନ୍ତି। ଆପଣ ମେସେଜ କରନ୍ତୁ, ଏଠି ନୂଆ ପିଲା ଆପଏଣ୍ଟମେଣ୍ଟ କରିବେ କାଲିଠୁ 8ଟା କିମ୍ବା 10ଟା, ଗୋଟେ ପରଫେକ୍ଟ ଟାଇମ୍ କରୁ।
ନାଇଁ, ମୁଁ ଶୁଣନ୍ତୁ, ସେ ଯେଉଁ କହୁନଥିଲି ମୁଁ ବି ଦେଖୁଛି DGM ଅଛି ଦେଖ, ମନୋଜ ବୋଲି ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଲି। ସେମାନେ କ'ଣ ହେଉଛି, ଆପଏଣ୍ଟିଂ ହେଉଛି ଭୁବନେଶ୍ୱର କରୁଛନ୍ତି ସେ ଯେଉଁ ଯାହା, ଠିକ୍ ଅଛି, ସେଥିପାଇଁ ସେ କାହାକୁ ମାଗୁନାହାନ୍ତି ଲୋକାଲ।
ନ ମାନିଲେ କିନ୍ତୁ ପବ୍ଲିକ ମାନିବାକୁ ପଡ଼ିବ ନା, କାହାକୁ ନ ମାନନ୍ତୁ।
ନାଇଁ, ସେ କହୁଛି ସେ ବଦମାସି କରୁଛି ବୋଲି ଶୁଣୁଛି, ସେ ବି କହିଲା ଅନ୍ୟ ପିଲା।
ଯିଏ ବଦମାସ କରୁଛି ଏଠି ତାକୁ ଜାଗା ନାହିଁ ସାର୍। ସେ କୁଆଡ଼େ ଆସିଛି ଗୋଟେ ସିଆଡ଼େ ଯାଉ।
ନାଇଁ ହେବ ନାଇଁ ହେବ, ଜାଗା ତ ମିଳିବ ନାହିଁ।
ଏଠି କଟକ ଭୁବନେଶ୍ୱର, କଟକ ବ୍ରହ୍ମପୁର ଆଗରେ ରାଜ କରିବ ହବ ନାହିଁ।
ଆଉ
ଯିଏ ବଦମାସ କରୁଛି ତାକୁ ଇମିଡ଼ିଏଟ୍ ଖେଦି ଦିଅନ୍ତୁ।
ଟାଇମଲି ଏବେ ବୋର୍ଡ ମାରି ଦେବାର ଅଛି, ଏତେ ଲୋକ ହଇରାଣ ହଉଛୁ।
ନାଇଁ ସାର୍, ଠିକ୍ ଅଛି ସାର୍, ତାକୁ ଏବେ ଡାକିଲେ ସାର୍, ବୁଝିଲେ, ଏ ମିଶା ରହୁ, ଏ ସିଓର କରୁ ନାଇଁ ଏବେ ରେଗୁଲାର ରହିବ। ଯଦି ସେ ଛୁଟି ନେଉଛି ବୋଲେ କାହାକୁ ଆହୁରି ଦାୟିତ୍ୱ ଦେଇକି ଯାଉ, ବୁଝିଲେ ନା?
ହଁ, ଛୁଟି ନେବାକୁ ମନା ନାହିଁ, ବନ୍ଦ କର।
କାହାର ଦେହ ଖରାପ ତ ଆମେ ସାର୍ ରଖିପାରିବା
ରବିବାର ଛୁଟି ହଉନାହିଁ କି?
ବୋର୍ଡ ମାରିଦିଅ
ନାହିଁ।
ହଁ, ବୋର୍ଡ଼ ମାରିଦିଅ।
ବାସ୍ ଆଜି।
ଦେହ ସୁବିଧା ଅସୁବିଧା ସବୁର ଥିବ, ମାତ୍ର ସେ ବୋର୍ଡ ମାରିବ ଯଦି ପ୍ରିପେୟାର ଅଛି ବୋଲେ,
ଛୋଟ ଛୋଟ ପୁଅ ଝିଅ।
ଆଜି ଡେଟ୍ ଦେଇ ଦେଇଥିବ ସବୁକୁ ସେ।
ଯଦି ନାହିଁ ବୋଲେ କାହାକୁ ଦେବ?
ହେଲେ ଚମ୍ପାପଦର ହଟାଗୁଡ଼ାରୁ ଆସିବାଟା କ'ଣ ପାଖରେ ପଡୁଛି କି?
ଦୁଇ ଜଣ ଅଛନ୍ତି ସାର୍, ବୁଝିଲେ ନା? ଏବେ ତ ଜଣେ ନାହାନ୍ତି ସାର୍, ଦୁଇ ଜଣ ଅଛନ୍ତି।
ଆଜି ସମସ୍ତଙ୍କୁ ଡେଟ୍ ଦେଇ ଦେଇଛି, ଆସ କରିବେ, କିନ୍ତୁ
ଦୁଇ ଜଣ ଅଛନ୍ତି, ଜଣେ ତ ଆସିବା କଥା ନା।
ତା ସହ ଅନ୍ୟ ନମ୍ବର ଅଛି କି?
ରେଗୁଲାର
ଅନ୍ୟ ପିଲାର
ଅନ୍ୟ ପିଲା ନମ୍ବର ତାର ସେ ନମ୍ବର ବି
ଅନ୍ୟ ପିଲା ନାହିଁ।
ତମେ ଟିକେ ବାଇଟ୍ ନିଅ ତ, ବାଇଟ୍ ନିଅ, ଡାଇରେକ୍ଟ ନିଅ ସାର୍, ପଚର କୁଆଡ଼େ କ'ଣ
ଦଉଛନ୍ତି ସାର୍, ଦଉନାହାନ୍ତି ସାର୍।
ଖାଇ ନ ଖାଇ ଆସୁଛୁ ଆମେ ହବ ନ ହବ କଣ କରିବା?
ପିଲାଙ୍କୁ ବାଇଟ୍ ନିଅ, ନହେଲେ ହେବ ନାହିଁ।
କିଏ ଅଛି?
ଗାଡ଼ି ଚାଲି ଚାଲି ଆସୁଛନ୍ତି ସାର୍, ମାନବିକତା ବି ତାଙ୍କ ପାଖରେ
କ୍ୟାମ୍ପସ୍ ଅଛି କି? ଲିଫ୍ଟ ମାଗିନେ
ଗାଡ଼ି ତ
ହଁ।
ଘରଟା।
ମୁଁ ସାର୍ ଏଇଠି ତାଲା ମାରିଦେଉଛି ସାର୍, ବୁଝିଲେ କି ନାହିଁ? ସେ ଆସିବ, ସେ ଆସିକି ଫାଷ୍ଟ କଥା ହେବ, ତାର କ'ଣ ଏଫେୟାର ଅଛି, ତାର କିଏ ସିନିୟର ଅଛି, କିଏ ଜୁନିୟର ଅଛି, କିଏ ସବୁ କ'ଣ ଅଛି, ସବୁ କଥା ହେବ, ଫାଇନାଲ୍ କରିବ, ତାପରେ ଖୋଲିବ। କାହିଁକି ଲୋକ ସବୁଦିନ ଆସିକି ହଇରାଣ ହେଉଥିବେ କି?
କଣ
ହଁ।
ଅଞ୍ଚଳ ଆଉ।